ଯାତ୍ରା ସୁନ୍ଦରୀ ତମସା ମିଶ୍ର ଆଉ ଯାତ୍ରା ମୋହିନୀ, ଯାତ୍ରା ମାୟାନଗରୀ, ଯାତ୍ରା କଳା ମନ୍ଦିର, ଯାତ୍ରା ଜ୍ୟୋତିମହଲ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏ ସାନ୍ଧ୍ୟ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ତମସା ମିଶ୍ର ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ମୋହିନୀରେ ଯୋଗ ଦେଉଅଛନ୍ତି ବୋଲି। ତାପରେ ପରେ ଏଇ ଜିନିଷର ପ୍ରସାରଣ ପରେ ପରେ ତମସା ମିଶ୍ରଙ୍କ ଆଇଡ଼ିରେ ଫେସବୁକରେ ଏକ ସ୍ପଷ୍ଟୀକରଣ ଆସିଲା ଯେ ମୁଁ ମୋର ବ୍ୟକ୍ତିଗତ ଅସୁବିଧା ପାଇଁ ଯାତ୍ରାରୁ ଦୂରେଇ ଯାଇଛି। ଆଗାମୀ ଯାତ୍ରା ବର୍ଷ ପାଇଁ ମୁଁ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେବି ବୋଲି କୌଣସି ପ୍ରକାର ଚୁକ୍ତି କରିନାହିଁ। ଯଦି ମୁଁ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦିଏ, ତେବେ ମୁଁ ଜଣେଇବି ଆପଣମାନଙ୍କୁ। ଏହାପରେ ପରେ ଯେଉଁଟାକି ଆମର ଯାତ୍ରା ମୋହିନୀର ପ୍ରଯୋଜକ ଯିଏକି ସୁଧାଂଶୁ ଶେଖର ରାଉତ, ସିଏ ଜଣେ ଫେସବୁକରେ ପଚାରିଥିବା ପ୍ରଶ୍ନର, ଜଣେ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ସେ କହିଲେ ଯେ ତମସା ମିଶ୍ର ମୋ ସହିତ ଚୁକ୍ତି କରି 9 ଲକ୍ଷ ଟଙ୍କାର ଚୁକ୍ତି କରିଥିଲେ ଯାତ୍ରା ମୋହିନୀରେ ଆଗାମୀ ଯାତ୍ରା ବର୍ଷ ଯୋଗ ଦେବା ପାଇଁ। ତାଙ୍କୁ ଆଉ ଗୋଟିଏ ଯାତ୍ରା ଅନୁଷ୍ଠାନ 13 ଲକ୍ଷ ଟଙ୍କା ପାରିଶ୍ରମିକ ବଢ଼ାଇ ନେବା ପାଇଁ ଆଗଭର ହେବାରୁ ସିଏ ବର୍ତ୍ତମାନ ଯାତ୍ରା ମୋହିନୀରେ ଯୋଗ ଦେବେନି ବୋଲି ମନା କରୁଛନ୍ତି। ଏହାର ପରିଣାମ ଭୟଙ୍କର ହେବ। ପ୍ରକୃତରେ ଆମ ମଧ୍ୟରେ ସତ କ'ଣ? ସତ କେବଳ ଦୁଇ ଜଣକୁ ହିଁ ଜାଣିଥିବେ, ଯାତ୍ରା ମୋହିନୀର ପ୍ରଯୋଜକ ସୁଧାଂଶୁ ଶେଖର ରାଉତ ଆଉ ତମସା ମିଶ୍ର। ସିଏ ଚୁକ୍ତି କରିଛନ୍ତି କି ନାହିଁ, ଟଙ୍କା ନେଇଛନ୍ତି କି ନାହିଁ, ଆଉ ସୁଧାଂଶୁ ଶେଖର ରାଉତ ଟଙ୍କା ଦେଇଛନ୍ତି କି ନାହିଁ, ଚୁକ୍ତି କରିଛନ୍ତି କି ନାହିଁ। ବର୍ତ୍ତମାନ ଏ ବିବାଦ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି କଳାକାରମାନେ ଏମିତି କରୁଥାନ୍ତି, ନଜିର ରହିଛି ବହୁ କଳାକାର ଯେଉଁମାନେ କି ଦୁଇ ତିନୋଟି ଅନୁଷ୍ଠାନରୁ ଅର୍ଥ ସଂଗ୍ରହ କରିଥାନ୍ତି, କିନ୍ତୁ ଶେଷରେ ଗୋଟିଏ ଯାତ୍ରା ଅନୁଷ୍ଠାନକୁ ଯାଇଥାନ୍ତି, ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ନିରାଶ ହୋଇଥାନ୍ତି। ଏମିତି ନଜିର ରହିଛି, ଆମେ ନାମ ପ୍ରକାଶ କରୁନାହୁଁ, ନଜିର ରହିଛି ବହୁ ଯାତ୍ରା ଅନୁଷ୍ଠାନ ମାନଙ୍କରେ। ଯାତ୍ରା ମାଲିକମାନଙ୍କର ସଂଘ ରହିଛି, ସୀମିତ ସଂଖ୍ୟକ ମାଲିକ। ସେମାନେ ଯେ କାହିଁକି ଏମାନେ କଳାକାରମାନଙ୍କର ଏଇ ସମସ୍ୟାକୁ ଦୂର କରୁନାହାନ୍ତି, ତା ମଧ୍ୟ ବୁଝି ହୁଏ ନାହିଁ। ମୋର ବ୍ୟକ୍ତିଗତ ମତ, ହୁଏତ ସେମାନଙ୍କର ସଂଘ ରହିଛି, କିନ୍ତୁ ଯେତେବେଳେ ବ୍ୟବସାୟିକ ମନୋବୃତ୍ତି ଆସୁଛି, ସେମାନେ କିଏ କାହାକୁ କାହା ମୁଣ୍ଡ ଉପରେ ଗୋଡ଼ ରଖିକି ଉପରକୁ ଯିବେ ସେଥିରେ ଲାଗି ପଡ଼ୁଛନ୍ତି। ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକେଇ କେମିତି ଆଗକୁ ଯିବେ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ଯୋଜନାମାନ ପ୍ରସ୍ତୁତ କରୁଅଛନ୍ତି, ଯାହାର କି ଫଳାଫଳ ଏମିତି ଦେଖିବା ପାଇଁ ମିଳୁଛି। ଏମିତି ଗତ ବର୍ଷ ହଟଚମଟ ସୃଷ୍ଟି ହୋଇଥିଲା ଯାତ୍ରା ଜଗତର କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କୁ ନେଇ। ବହୁ ଆଗରୁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହୋଇଥିଲା ଯେ ଅପେରା ସାଇ ଦୁର୍ଗାରେ କିଙ୍ଗ ଷ୍ଟାର ସୁଭାଷ ବେହେରା ଯୋଗ ଦେବେ, କିନ୍ତୁ ଶେଷ ମୁହୂର୍ତ୍ତରେ ସିଏ ସେଥିରେ ଯୋଗ ଦେଇନଥିଲେ। ସେ ଯୋଗ ଦେଇଥିଲେ ଅପେରା ସୂର୍ଯ୍ୟ ମନ୍ଦିରରେ। ସେମିତି 2 ଦିନ ଆଗରୁ ଯେ ପ୍ରକାଶ ପାଇଲା କି ଧଉଳି ଗଣନାଟ୍ୟରେ ସାନମଣି ଯୋଗ ଦେଉଛନ୍ତି। ଧଉଳି ଗଣନାଟ୍ୟର ଷ୍ଟାର କାଷ୍ଟରେ ଆଗାମୀ ଯାତ୍ରା ବର୍ଷ ପାଇଁ ସାନମଣିଙ୍କର ନାମ ଘୋଷଣା ହୋଇଥିଲା ଆଉ ପ୍ରସାରଣ ମଧ୍ୟ ହୋଇଥିଲା ଖବର। କିନ୍ତୁ ଗତକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯେଉଁ ଷ୍ଟାର କାଷ୍ଟ ପ୍ରକାଶ କରିଛି, ସେଥିରେ ମଧ୍ୟ ସାନମଣିଙ୍କ ନାମ ରହିଛି। ତା ଏବେ ମଧ୍ୟ ପ୍ରଶ୍ନବାଚୀ ମଧ୍ୟ ରହିଛି ଯେ ପ୍ରକୃତରେ ସାନମଣି କାହାର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନା ଧଉଳି ଗଣନାଟ୍ୟର? ଏମିତି ଅନେକ ଅଛିଡ଼ା ପ୍ରଶ୍ନ ବର୍ତ୍ତମାନ ଲାଗି ରହିଛି। କଳାକାର ଅଦଳ ବଦଳ ପ୍ରକ୍ରିୟା ଯେଉଁଟାକି ଆଗାମୀ ଯାତ୍ରା ବର୍ଷ ପାଇଁ ନେଇ ହଟଚମଟ ସୃଷ୍ଟି ହେଉଛି। ଏମିତି ବି ନଜିର ରହିଛି, କିଛି କଳାକାର 10-15 ଗୋଟି ସିନ୍ ରିହର୍ସାଲ କଲା ପରେ ମଧ୍ୟ ଯାତ୍ରା ଅନୁଷ୍ଠାନ ଛାଡ଼ି ପଳେଇ ଯାଇଅଛନ୍ତି। ତେଣୁ ଆର ପ୍ରକୃତରେ ସମାଧାନ କ'ଣ? ଜଣେ ପ୍ରଯୋଜକ ବହୁ ଅର୍ଥ ବ୍ୟୟ କରି ନାଟକଟିଏ ସଂଗ୍ରହ କରିଥାଏ, ଲେଖକ ନିର୍ଦ୍ଦେଶକଙ୍କୁ ଚୁକ୍ତି କରିଥାଏ, ସେଇ କଳାକାରଙ୍କୁ ଲକ୍ଷ୍ୟ ରଖି ନାଟକ ଲେଖାଯାଇଥାଏ। ଯଦି 10-15 ଦିନ ଆଖଡ଼ା ହେବା ପରେ ଗୋଟେ କଳାକାର ଅନୁଷ୍ଠାନ ଛାଡ଼ି ଚାଲିଯାଏ କିମ୍ବା ସେ ଅନୁଷ୍ଠାନକୁ ନଯାଏ, ତାହେଲେ ଆ ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ସେ ଯାତ୍ରା ମାଲିକ। ଆଶା କରାଯାଉଛି ଏଇ ଯେଉଁ ତମସା ମିଶ୍ର ଆଉ ସୁଧାଂଶୁ ଶେଖର ରାଉତ ଯାତ୍ରା ମୋହିନୀ ଏ ବିବାଦର ଗୋଟେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ରାସ୍ତା ବାହାରିବ। ଆମେ ମଧ୍ୟ ଆଶା କରୁଛୁ। ତମସା ମିଶ୍ର ଜଣେ ଭଲ ଅଭିନେତ୍ରୀ ଯାତ୍ରା ଜଗତର, ସିଏ ହେଉଛନ୍ତି ସିନେମା ଟେଲି ଜଗତର ଅଭିନେତ୍ରୀ। ଆଉ ଯାହା ହଉ, ସେ ଆସି ଯାତ୍ରାରେ ମଧ୍ୟ ନିଜର ସ୍ଥାନକୁ ସୁଦୃଢ଼ କରିପାରିଛନ୍ତି। ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଯାତ୍ରା ଜଗତରେ, ତାଙ୍କର ବହୁତ ଫ୍ୟାନ୍ ରହିଛନ୍ତି ଯାତ୍ରା ଜଗତରେ। ତେଣୁ କ'ଣ ୟା ମଧ୍ୟରେ ପ୍ରକୃତର ବିବାଦ, ସେମାନେ ଦୁଇ ଜଣ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କଲେ ଭଲ ହେବ ବୋଲି ଆମେ ଭାବୁଛୁ। ଏବେ ଆସନ୍ତୁ ଯିବା ଯାତ୍ରା ଅଧାରୁ ବନ୍ଦ ହେଇଯାଉଥିବା ଯାତ୍ରା ଅନୁଷ୍ଠାନମାନଙ୍କ ସମ୍ପର୍କରେ କିଛିଟା ସୂଚନା। ଚଳିତ ଯାତ୍ରା ବର୍ଷରେ ଯାତ୍ରା ମାୟାନଗରୀ ପ୍ରାୟ 2 ସପ୍ତାହ ଧରି ଯାତ୍ରା ପ୍ରସାରଣ ବନ୍ଦ ରହିଛି। ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି, କୌଣସି ଏକ କମିଟି ତାର କିଛି ଜିନିଷପତ୍ର ସହ ଗୋଟିଏ ଟ୍ରକକୁ ଅଟକ ରଖିଛି ନିଜର ଅଗ୍ରିମ ଅର୍ଥ ଫେରସ୍ତ ପାଇବା ପାଇଁ। ଏମିତି କାହିଁକି ହେଉଛି? ଗୋଟିଏ ପରିଚାଳନାଗତ ତ୍ରୁଟି ନା ଆର୍ଥିକ ଅନଟନ, ଏମିତି କ'ଣ ସବୁ ସମସ୍ୟା ରହିଛି? ଆଉ କଳାକାରମାନଙ୍କର ଅବସ୍ଥା କ'ଣ ହେବ? ସେଇ ଅନୁଷ୍ଠାନର ଯେତେ ଯାତ୍ରା ମାୟାନଗର ଜଣେ ଅଭିନେତ୍ରୀ ସଞ୍ଜୁ, ସେ ମଧ୍ୟ ସୋସିଆଲ ମିଡ଼ିଆରେ ଆସି ନିଜର ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ 3 ମାସ ଧରି ଆମର ପାରିଶ୍ରମିକ ପାଇନାହୁଁ, ଭୋକ ଉପାସରେ ପଡ଼ି ରହିଛୁ, ମାଲିକ କିଛି ବୁଝୁନାହାନ୍ତି, କରୁନାହାନ୍ତି। ସେ ମଧ୍ୟ ଏମିତି ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ରଖିଛନ୍ତି। ଅଧାରୁ ବନ୍ଦ ହୋଇଯିବାର କାରଣଟି କ'ଣ? ଯାତ୍ରା କମିଟିମାନଙ୍କ ପାଖରୁ ଯାତ୍ରା ଅନୁଷ୍ଠାନ ମାନେ ମୋଟା ଅଙ୍କର ଅଗ୍ରିମ ସଂଗ୍ରହ କରୁଛନ୍ତି। ଯାତ୍ରା ପ୍ରଦର୍ଶନ କରି ମୋଟା ଅଙ୍କର ଅର୍ଥ ମଧ୍ୟ ଆଦାୟ କରୁଛନ୍ତି, ଯେଉଁଟାକି ମାନେ ତାଙ୍କର ବିକ୍ରି ଲବ୍ଧ, ଟିକେଟ ବିକ୍ରି ଲବ୍ଧ ଅର୍ଥ ପାଉଛନ୍ତି। ତାପରେ କମିଟିମାନଙ୍କୁ ହଇରାଣ କରିବାର କାରଣ କ'ଣ ହୋଇପାରେ? ଯାତ୍ରା କଳାକାରମାନଙ୍କରୁ ହଇରାଣ କରିବାର କାରଣ କ'ଣ ହୋଇପାରେ? ଏ ବିଷୟରେ ବହୁ କଳାକାର ନିଜର ଅନ୍ତର୍ଦାହ ପ୍ରକାଶ କରୁଛନ୍ତି, ଯେଉଁଟାକି ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ସାମ୍ବାଦିକମାନଙ୍କ ଆଗରେ ସେମାନେ ନିଜର ଅନ୍ତର୍ଦାହ, ଯେମିତି ଆମେ ପଇସା ପାଇନୁ, ଆମେ ଏମିତି ରାତିରେ ସିନା ଆମେ ଏମିତି ଲୋକଙ୍କର ମନୋରଞ୍ଜନ କରୁଛୁ, କିନ୍ତୁ ମାଲିକମାନେ ଆମକୁ, କିଛି ଅନୁଷ୍ଠାନ, ସବୁ ଅନୁଷ୍ଠାନ ନୁହଁ, କିଛି ଯାତ୍ରା ଅନୁଷ୍ଠାନର ମାଲିକମାନେ ଯାତ୍ରା କଳାକାରମାନଙ୍କୁ ପାଉଣା ଦେବାରେ ବହୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଯେମିତି ଚଳିତ ଯାତ୍ରା ବର୍ଷରେ ମାୟାନଗରୀ ନିଜର ପରିଚାଳନାଗତ ତ୍ରୁଟି ପାଇଁ ବନ୍ଦ ରହିଛି, ସେମିତି ଗତ ଯାତ୍ରା ବର୍ଷରେ ବିଗ୍ ବଜେଟର ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିର ମଧ୍ୟ ଏମିତି ଅଧା ରାସ୍ତାରେ ଝୁଣ୍ଟି ପଡ଼ିଥିଲା। କରୋନା ସମୟରେ ଯେଉଁ 6 ମାସ ପାଇଁ ଯାତ୍ରା ଅନୁଷ୍ଠାନ ଆରମ୍ଭ ହୋଇଥିଲା, ସେମିତି ଏକ ଯାତ୍ରା ଅନୁଷ୍ଠାନ, ଭଦ୍ରକର ଯାତ୍ରା ଅନୁଷ୍ଠାନ ଯାତ୍ରା ଜ୍ୟୋତି ମହଲ, ସେ ମଧ୍ୟ ଶେଷ ମୁହୂର୍ତ୍ତରେ ରାସ୍ତାରେ ଝୁଣ୍ଟି ପଡ଼ିଥିଲା, ଯାତ୍ରା ପରିବେଷଣ କରିପାରି ନଥିଲା। ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଯାତ୍ରା କମିଟିମାନେ, କଳାକାରମାନେ, ଆଉ ପ୍ରଯୋଜକଙ୍କର ତ ନିଶ୍ଚିତ ଭାବରେ କ୍ଷତି ହେଉଥିବ, କାରଣ ସେ ଅଗ୍ରିମ ଅର୍ଥ ଯେଉଁ କମିଟିମାନଙ୍କ ପାଖରୁ ସଂଗ୍ରହ କରିଥାନ୍ତି, ତାଙ୍କୁ ଫେରାଇବା ପାଇଁ ବାଧ୍ୟ। ସେମାନେ ବିଭିନ୍ନ ଉପାୟରେ ପଇସା ଆଦାୟ କରିବା ପାଇଁ ଚାପ ପ୍ରୟୋଗ କରିଥାନ୍ତି, ଆଇନର ଆଶ୍ରୟ ନେଇଥାନ୍ତି। ତେଣୁ ମାଲିକ ସେ ଅର୍ଥ ଫେରାଇବା ପାଇଁ ବାଧ୍ୟ। କଳାକାରମାନେ ଅଧା ବର୍ଷରେ ବର୍ତ୍ତମାନ ଯାତ୍ରା ମାୟାନଗରୀ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଯାତ୍ରା ବର୍ଷ ଶେଷ ହେବା ପାଇଁ ଏପ୍ରିଲ, ମେ, ଜୁନ, ମାନେ କମ୍ ସେ କମ୍ 3 ମାସରୁ ଉର୍ଦ୍ଧ୍ୱ ସମୟ ରହିଛି ଏ ଚଳିତ ଯାତ୍ରା ବର୍ଷର ଯାତ୍ରା ବର୍ଷ ସରିବା ପାଇଁ। ବର୍ତ୍ତମାନ ସେ କଳାକାରମାନେ କରିବେ କ'ଣ? 3 ମାସର ପାଉଣା ପାଇନାହାନ୍ତି, ପୁଣି ଆଗକୁ 3 ମାସ ରହିଛି। କହିବାକୁ ଗଲେ ବର୍ଷର ଅଧା ଦିନ ସେମାନେ ପାଉଣା ପାଇପାରିବେ ନାହିଁ। ସେମାନେ ଚଳିବେ କେମିତି? ସେମାନଙ୍କର ଘର ସଂସାର, ପିଲା ଛୁଆ ରହିଛି। ତେଣୁ ଏ ଦିଗ ପ୍ରତି ସେମାନଙ୍କର କଳାକାରମାନଙ୍କର ସଂଘ ରହିଛି। ସେ ସଂଘ ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛି କିମ୍ବା କ'ଣ ପଦକ୍ଷେପ ନେଉଛି, ତାହା ମଧ୍ୟ କିଛି ଜଣାପଡ଼ୁନାହିଁ। ଆମେ ନିକଟ ଭବିଷ୍ୟତରେ ଭାବୁଛୁ ଏ ବିଷୟରେ ତାଙ୍କର ସଂଘର ଯେଉଁ ସଭାପତି, ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ କଳାକାରମାନଙ୍କର ଇଏ ପରିସ୍ଥିତି ନେଇ ଯେ ତାଙ୍କ ସଂଘ କରୁଛି କ'ଣ। କଳାକାରମାନଙ୍କର, କଳାକାର କର୍ମଚାରୀମାନଙ୍କର ସଂଘ ରହିଛି। ଯଦି କଳାକାରମାନେ ଏମିତି ହଇରାଣ ହେବେ, ସଂଘ କ'ଣ ପଦକ୍ଷେପ ନେଉଛି ସେମାନଙ୍କ ପାଇଁ? ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ତେଣୁ ଆଶା କରୁଛୁ ଯାତ୍ରାର ପ୍ରଯୋଜକମାନେ, ପରିଚାଳକମାନେ ଏଥିପ୍ରତି ଦୃଷ୍ଟି ଦେବେ, କେମିତି ତାଙ୍କର ଯେଉଁ ଗୋଟେ ଯାତ୍ରା ଅନୁଷ୍ଠାନ ଆରମ୍ଭ କରୁଛନ୍ତି, କେମିତି ବର୍ଷ ଶେଷ ପର୍ଯ୍ୟନ୍ତ ସୁଚାରୁ ରୂପେ ଯାତ୍ରା ପରିବେଷଣ କରିପାରିବ, କଳାକାରମାନେ ସେମାନଙ୍କର ପାଉଣା ପାଇପାରିବେ। ଆଉ ଯେଉଁ ଆଶା ରଖି ନିଜ ଅଞ୍ଚଳର ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ କିମ୍ବା ପର୍ବପର୍ବାଣୀ ପାଇଁ କମିଟିମାନେ ଲକ୍ଷାଧିକ ଟଙ୍କା ଅଗ୍ରିମ ଆକାର ଦେଇ ବର୍ଷର ଗୋଟିଏ ଦିନକୁ ଅନେଇ ବସିଥାନ୍ତି, ଯାତ୍ରା ଅନୁଷ୍ଠାନଟି ଆସି ତାଙ୍କ ଗାଁରେ ଯାତ୍ରା ପରିବେଷଣ କରିବ, କିନ୍ତୁ ଶେଷ ମୁହୂର୍ତ୍ତରେ ଯାତ୍ରା ପରିବେଷଣ ହୋଇପାରେ ନାହିଁ।
ସେଥିପ୍ରତି ଯାତ୍ରା ପ୍ରଯୋଜକମାନେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ଆଜିର ଆମର ଏ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା? ଏହାର କ'ଣ ଆଉ ସମାଧାନର ରାସ୍ତା ହୋଇପାରେ, ଏହାର କ'ଣ ରହିଛି ସମାଧାନର ରାସ୍ତା, ସେ ବିଷୟରେ ଆପଣମାନଙ୍କର ମତାମତ କ'ଣ ରହିବ, କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ପାଇଁ ଅନୁରୋଧ। ଏ ହେଲା ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁ। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।